ନୂଆ ହିରୋ ଅଛି, ଏଇଥିପାଇଁ ନୂଆ ହିରୋ ଅଛି ଯେ ନୂଆ ପୁରୁଣା ହିରୋ ଏବେ I love you କଲେ ସେ ଲାଗିବନି। ଆଜି ଯଦି ଅନୁଭବ ମହାନ୍ତି କରିବେ ଏ ମା ଏ ଘୋଡ଼ା ଏ ଘୋଡ଼ା, ମାନେ ବାସ୍ତବ ଭଳିଆ ଫିଲ୍ମ, ସେଟା 4 କୋଟି ଲୋକ ଦେଖିବେ। କିନ୍ତୁ ଅନୁଭବ ଯଦି କହିବେ ତୁ କହିଲେ ମୁଁ କହିବି, ମୁଁ କହିଲେ ତୁ, ଶ୍ରୀଧର ମାଥା ଯାହା କହିବେ। Thank you.
କଣ କହିବେ ସଲାମ ଭୁବନେଶ୍ୱର, ଆଜି ଭୁବନେଶ୍ୱର ସଲାମ କରିବ?
ଆଜି ଏତିକି କହିବି ଯେ ସଲାମ ଭୁବନେଶ୍ୱର, ଭୁବନେଶ୍ୱର ସଲାମ। ଆମେ ଭାଇ ଭଉଣୀ ଦୁଇ ଜଣ ଯାକ କହିବୁ, କାହିଁକି ନା ଏ ସିନେମା ପାଇଁ ଆମେ ବହୁତ ସମସ୍ତେ ମିଶିକି ମେହନତ କରିବାକୁ ପଡ଼ିଥିଲା ଏବଂ ଏ ସିନେମାଟି ଜନ୍ମଗ୍ରହଣ କରିବାକୁ 9 ମାସ ଲାଗିନଥିଲା, ଲାଗିଥିଲା 2 ବର୍ଷ ପରେ। କାରଣ ସବୁ ସମସ୍ୟା ଗୁଡ଼ା ଥିଲା, ତାକୁ ନେଇକି ରୋଷ୍ଟ କରିଛନ୍ତି ରୋଷ୍ଟର ମାନେ ଏଇ ଫିଲ୍ମ କି ସଲାମ ଭୁବନେଶ୍ୱରକୁ। ମୁଁ ଗୋଟିଏ କଥା କହିବି ଯେ ଗୋଟେ ସିନେମା ଯିଏ ତିଆରି କରୁଛି କେତେ କଷ୍ଟ କରୁଛି। 25 ବର୍ଷ ହେଲା ମୁଁ ସିନେମା ଲାଇନରେ ଅଛି, ଜାଣିଛି। ମୋର ଏଇଟା ହେଉଛି 103 ନମ୍ବର ଫିଲ୍ମ। କିନ୍ତୁ ଗୋଟିଏ କଥା କହିବି, କିନ୍ତୁ ଜନ୍ମଗ୍ରହଣ କେତେ କଷ୍ଟ, ଆପଣ 2 ମିନିଟ୍ରେ ଇଆଡ଼ୁ ସିଆଡ଼ୁ କହିଦେଲା ପରେ, କାରଣ ଗାଁ ଗଣ୍ଡାର ଲୋକ ଗଛ ଉପରେ ବଇଛନ୍ତି, ସେମାନେ ଗୋଟେ ସିନେମାକୁ ଭୁଲ ବୁଝିବା ପାଇଁ। ତେଣୁ ଆପଣ ଆଗ ଦେଖିବେ, ବାହାରିବେ ହଲ୍ରୁ, ତାପରେ କହିବେ। କାହିଁକି ନା ଏଇ ଯେଉଁ ରାଜବୀର ଗୋଟେ ସିକ୍ସ ପ୍ୟାକ୍ କରି ଇଏ କରି ଯେଉଁ କଥା କରିଛି, ଏ ସାନଭଉଣୀଟା ଲଞ୍ଚ ହେଇଛି। ଦେଖନ୍ତୁ, ମୋରି ପାଖରେ ମୁଁ ଇଣ୍ଡଷ୍ଟ୍ରିରେ ଥିଲା ଭିତରେ ଲଞ୍ଚ ହେଲେ ଜ୍ୟୋତି ମିଶ୍ର, ଉଷସୀ ମିଶ୍ର, ମାମା ମିଶ୍ରଠୁ ନେଇ ଏବେ ଯାଏ। ତ ମୁଁ ପୁରୁଣା ବୁଢ଼ା ଗୋଟେ, ଏବେ ଟିକେ ରଙ୍ଗ ଫଙ୍ଗ ବୋଳି ହେଇ 52 ବର୍ଷର ଦେଖାଯାଉଛି। କିନ୍ତୁ ଗୋଟିଏ କଥା କହିବି, ସଲାମ ଭୁବନେଶ୍ୱର ଦେଖିବେ, ତା ଉପରେ କହିବେ, ନହେଲେ ମୋର ଭାଇ ଓଡ଼ିଶା ଚ୍ୟାନେଲ ହିନ୍ଦୁସ୍ତାନୀ ଭାଉ ଭଳିଆ ସେଇ ରୋଷ୍ଟର ମାନଙ୍କୁ ରୋଷ୍ଟ କରିବ। ତେଣୁକରି ରୋଷ୍ଟର ଭାଇମାନେ, ମୁଁ ଏତିକି କହିବି ଯେ ଆପଣ ଯଦି ରୋଷ୍ଟ କରି ଫିଲ୍ମଟି ଆମର ଉପରକୁ ଯାଉଛି, ତାହେଲେ ଆପଣ କରନ୍ତୁ, କିନ୍ତୁ ଏମିତି ଟାଣନ୍ତୁ ନାହିଁ ଗୋଡ଼ ଯେମିତି ଗୋଟେ ଲୋକ ଆସି ଦେଖିବା କଥା ସେ ଆସିବନି।
ଆଚ୍ଛା, ଅନୁଭବ ଆଉ ଅରିନ୍ଦମ ବାବୁସାନ।
ଇଆଡ଼େ କାହିଁ ପୁରଉଛ? ସେମାନେ ସବୁ I love ୟୁରେ ଅଛନ୍ତି ବା। ସେଠି ଏଠି ପୁରାନ୍ତୁ ନାହିଁ। ଏଠି ଆମ ରାଜବୀର, ଆମ ଭଉଣୀ, ଆମର ବବି ମିଶ୍ର, ଆମର କ'ଣ ତା ନା କେକେ, ଆମର ଏ ସିନେମା କଥା ହବା। ମିଟୁ ମିଥୁନ କିଛି ନାହିଁ। ମିଟୁ ମିଥୁନ ଟିକେ ଡାଲମାରେ ପଡ଼ିଲେ ଆଳୁ ଭଳିଆ ଚଳେ ଆଉ ସମସ୍ତେ ଭଲ ପାଆନ୍ତି। କାହିଁକି, ତା କାରଣ କ'ଣ ନା ଇଏ ଗୋଟିଏ ଲାଇନ୍ ଯେଉଁଥିରେ ମୁଁ ଆଜିକି 25 ବର୍ଷ କମ୍ପ୍ଲିଟ୍ କଲି ଏବଂ ଆଜି ଯାଇ ବି ଚ୍ୟାନେଲ ବାଲା ଡାକିଲେ 12-15 ଲକ୍ଷ ଟଙ୍କା ସିନେମାରେ ବଡ଼ ବଡ଼ ସୁପରଷ୍ଟାର ଯାଇ ରୋଲ୍ କରିଛନ୍ତି, ମୁଁ କେବେ କରିନି। କାହିଁ କରିନି? ଏଇଥିପାଇଁ ଯଦି ଆମେ ଟିଭିରେ ଦେଖାଯିବା ତ ହଲ୍ରେ କେତେବେଳେ ଦେଖାଯିବା? ତେଣୁକରି ଏତିକି ହେଲା। ଏବେ ମୋହନ ସରକାର ଆସିଗଲା, 314 ବ୍ଲକରେ ହଲ୍ ହେଉଛି, ଆଉ ଅସୁବିଧା ରହିବ ନାହିଁ। କହ ତୋ ପ୍ରଶ୍ନ କହ, କାରଣ ତୁ ଆରମ୍ଭରୁ ସଲାମ ଭୁବନେଶ୍ୱର ପାଇଁ ସଲାମ ହେଇଯାଇଛୁ, ଏ ଶହୀଦ ହେଇଯାଇଛୁ।
ଆଚ୍ଛା, ମୁଁ କହିବା କଥା,
କହ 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 କହ।
ଅନୁଭବ, ଅରିନ୍ଦମ, ବାବୁସାନଙ୍କୁ ଯେମିତି ଆମେ କହୁଥିଲେ ବାଘ, ସିଂହ, ଚିତା,
ସେ ନାଇଁ, ମୁଁ ଯେତେବେଳେ ନିଜେ ମହିଳା ଟଲିବାଲା ଥିଲି ମୁଁ କହୁଥିଲି। ଏବେ ମୁଁ ମହିମା ମିଶ୍ର ହେଇଗଲିଣି, ମୁଁ ଆଉ କହିବା ଦରକାର ନାହିଁ। ଏବେ ମୋ ପିକ୍ଚର ବାବାଜୀ ସେନ୍ସର ହେଇଗଲା, ମୋ ଭଉଣୀ ବି ଦେଖିବ ମୋ ପିକ୍ଚର।
ରାଜବୀର ଆପଣ କୋଉ
ରାଜବୀର କି ଆଖ୍ୟା ଦେବି ନାହିଁ, ସିଏ ଗୋଟେ ବାଖ୍ୟା। ରାଜବୀର ଗୋଟିଏ ବାଖ୍ୟା। କ'ଣ ବାଖ୍ୟା ନା ସିଏ ଏତେ ସୋସିଆଲ ୱାର୍କ କରେ, କାରଣ ଯେତେବେଳେ କୋଭିଡ ହେଇଥିଲା ମୁଁ ସେତେବେଳେ ସାମ୍ବାଦିକ ଥିଲି ତମରି ଭଳିଆ, ମୋ କଟକ ମୋ ଚିନ୍ତାର ବାଇଟ୍ ନେଉଥିଲି ସବୁଆଡ଼େ। ରାଜବୀର ସେତେବେଳେ ବୁଲିକି ଲୋକଙ୍କୁ ପାଉରୁଟିଠୁ ନେଇ ସବୁ ଦଉଥିଲା, ମୁଁ ଦେଖିଛି। ଆଉ ସେ ସୁର ଭାଇଙ୍କ ଇଣ୍ଟରଭ୍ୟୁ ନେଲା ପରେ ମୋତେ ଲାଗିଲା ସୁର ଭାଇ ଯଦି ସ୍ପିକ୍ କରିପାରୁଛନ୍ତି, ମୁଁ ମିଟୁ ମିଥୁନ କାହିଁ କରିପାରିବିନି? ତ ସେଇ ତାରି ପରେ ଆପଣମାନଙ୍କୁ କହିଲି, ଆଜି ସମସ୍ତେ ଭଲ ପାଉଛନ୍ତି। ଆଉ ଦ୍ୱିତୀୟ କଥା ହେଲା, ଫିଲ୍ମ ଆପଣ ସମସ୍ତେ ଓଡ଼ିଶାବାସୀ ଦେଖନ୍ତୁ। ମୋ ଭଉଣୀ ତୁ ଦେଖ,
ନାଇଁ, ଆମ ଅନିଶା କହିବେ ମିଟୁ ମିଥୁନ କେମିତିକା।
ମୋ ଭଉଣୀ କହିବ।
ଭାଇଙ୍କ ସହ ରୋଲ୍ କରିବା ପାଇଁ ବିଲକୁଲ କଷ୍ଟ ହେଇନି। ଭାଇ ଯୋଉଠି ଥିଲେ ଆମର ମୁଡ୍ ଆକ୍ଟିଂ ପାଇଁ ଯୋଉ ଇଚ୍ଛା ସାଙ୍ଗେ ସାଙ୍ଗେ ମାନେ ବେଶୀ ଜାଗିଯାଏ। ଆଉ ଭାଇ ଏମିତି ଗୋଟେ ଲୋକ ଯେ ସବୁବେଳେ ବହୁତ ହେଲ୍ପଫୁଲ୍। ସବୁବେଳେ ସେ ପଚାରନ୍ତି, ଭାଇ ଭଉଣୀ କେମିତି ଅଛୁ, କେମିତି ନାହିଁ, ସେ ସବୁ ବୁଝନ୍ତି। ସେ ବହୁତ ଫିଲ୍ମକୁ ନେଇକି ସେ ବହୁତ ବହୁତ ଜ୍ଞାନ ବି ଦେଇଥିଲେ କି ଆଗକୁ ଯାଇକି କେମିତି ହବ, କ'ଣ ହବ।
ତିଆରି ତ ସବୁବେଳେ ସବୁବେଳେ।
ତ ଭାଇଙ୍କ ସହ ବହୁତ ଭଲ ବଣ୍ଡିଙ୍ଗ ଅଛି ଆମର।
ଆଚ୍ଛା, ଯଦି ଆମେ ମିଟୁ ମିଥୁନକୁ ଗୋଟେ ସିନେମାରେ ହିରୋ ନବା ଆଉ ଆପଣଙ୍କୁ ହିରୋଇନ ନବା, ଆପଣ ହିରୋଇନ ହେବେ?
ହଁ। ହଁ,
ଭାଇ ଭଉଣୀ କହିଲେ ତ ଆପଣ ହିରୋ ହିରୋଇନ କରିଦଉଛନ୍ତି।
ନାଇଁ, ମୁଁ ଗୋଟିଏ କଥା କହିବି, ଆମେ ଯେତେବେଳେ ମେଜର କରିବା ସେତେବେଳେ ଆମର ପିଲାମାନେ ଯୋଉ କରିବେ ତାଙ୍କ ସାଙ୍ଗରେ ସେ ହିରୋଇନ କରିବ, ମୁଁ ବାପା ହେବି। ମିହିର ଭାଇ ନାହାନ୍ତି ଆଜି, ମିହିର ଭାଇ କ୍ୟାରେକ୍ଟର କରିବି। ବାବୁରେ, ଇଲେକ୍ସନ ଇଲେକ୍ସନ କହି କାକାକୁ ଡରଉଥିଲ, ଇଏ କାକା ନୁହଁ ଦାଦା। ଦାରେ ଦା ଧାନକଣ୍ଡା ଭଳିଆ କାଟିବ, ଦାରେ ଦାମନଯୋଡ଼ି ଟ୍ରାନ୍ସଫର କରିବ, ବୁଝିଲୁ? Thank you. ମୁଁ ହିରୋ ହେଲେ ହିରୋଇନ ଯିଏ ଗୋଟେ ସେ ଡାଇରେକ୍ଟର ବାଛିବ, ମୁଁ କାହିଁକି ଟେନସନ ନେବି?
ହଁ।
ମୋର ପସନ୍ଦ, ମୋର ମୌସୁମୀ ଚାଟାର୍ଜୀ ପସନ୍ଦ, ସିଏ ଏବେ ବୁଢ଼ୀ ହେଇଗଲେଣି।
ଆଚ୍ଛା ମିଠୁ ଭାଇ, ଆପଣ ଜଣେ ଏମିତି ଭିଲେନ ଯାହାର ସିକ୍ସ ପ୍ୟାକ୍ ନାହିଁ।
ସିକ୍ସ ପ୍ୟାକ୍ସ ମୋ ଭାଇର ଅଛି, ସିକ୍ସ ପ୍ୟାକ୍ସ ମୋର ସିନା ନାହିଁ, ରାଜବୀରର ଅଛି। ଆମର ତ ସିକ୍ସ ପ୍ୟାକ୍ସ ଦରକାର ନାହିଁ। କାହିଁକି? ହେ, ଆମର ପରା ଆକ୍ଟିଂ ଦରକାର।
କଣ ଭିଲିଆନ ହେବେ, ସିକ୍ସ ପ୍ୟାକ୍ ଦରକାର ନାହିଁ?
ଆରେ ବାପା, ଲୁଡୁ ଗୋଟି ଗଡ଼େଇ ଦେବି, ଲୁଡୁ ଗୋଟି ଗଡ଼େଇ ଦେବି, ବୁଝିପାରିଲୁ କି? ତେଣୁକରି କିଛି ଦରକାର ନାହିଁ, ଆମର ଆକ୍ଟିଂ ଦରକାର। ଆଉ ମୁଁ ଏତିକି କହିବି, ସମସ୍ତେ ଓଡ଼ିଶାବାସୀ ଆମକୁ ଗାଳି ଦିଅ, ତାଳି ଦିଅ, ମାଳି ଦିଅ, କିନ୍ତୁ ସଲାମ ଭୁବନେଶ୍ୱରକୁ ଦେଖି ରିଆକ୍ସନ୍ କର। ଆଉ ଖାଲି ଘରେ ବସି ମୋବାଇଲରେ ରିଆକ୍ସନ୍ କରନ୍ତୁ ନାହିଁ, କାହିଁକିନା ଆପଣମାନେ ମୋତେ ଗାଳି ଦେଇ ଦେଇ ଟପ୍ କରିଦେଇଛନ୍ତି ଆଜି।
ମିଟୁ ଭାଇ, ଗୋଟେ ସାଇରି କହିପାରିବେ?
ସାୟରୀ ନାହିଁ, ମୁଁ ଶୁଆ ଭଳିଆ ବୋବେଇବି।
ଆଚ୍ଛା, ଟିକେ
ସାୟରୀ ନାଇଁ, ସାୟରୀ ମିଟୁ ମୋ ନା, ତେଣୁକରି ଗଲା। ଏ ସେ ସାଇରୀ ଛାଡ଼। ବର୍ତ୍ତମାନ ଗୋଟାଏ କଥା ହେଲା, ମୁଁ ଏବେ ସଲାମ ଭୁବନେଶ୍ୱର ଗୀତ ଦେଖିକି ନଗଦ ହେଉଛି। ତ ମୁଁ ଗୋଟେ ଜିପ୍ ଉପରେ ଖଣ୍ଡଗିରିରୁ ବସିଥିଲି, ଓହ୍ଲେଇଲି କୋଉଠି? ରସୁଲଗଡ଼।
ଆଚ୍ଛା,
ତ ସେ ଜିପ୍ ଉପରେ କାହିଁ ବସିଲି ନା, ସେ ଜିପ୍ଟା ଓପନ୍ ନଥିଲା, ତେଣୁକରି ସମସ୍ତେ ଓପନ୍ ଜିପ୍ରେ ବସିଗଲେ। ମୋତେ ଡାଇରେକ୍ଟର ସୁଧାକର ବସନ୍ତ କହିଲେ, ଏ ଜିପ୍ଟା ଦବା ଆପକା ଆପକା କହିଦେଲା ଯେତେବେଳେ ମୋ ମନେ ପଡ଼ିଲା ହର ପଟ୍ଟନାୟକ କଥା। ହର ପଟ୍ଟନାୟକ ଯେତେବେଳେ ବି ଜିପ୍ରେ ବସନ୍ତି, ଆପଣ ଦେଖିବେ ଆଗରେ ବସିଥିବେ। ଆବେ ନାଇଁ ନାଇଁ ନାଇଁ, ମୋ ସବୁବେଳେ ଆଗରେ। ତେଣୁ ମୁଁ ସେମିତି ଆଗରେ ବସିଥିଲି, ସେ ସର୍ଟ ଦେଖିଲି, ଭଲ ଲାଗିଲା। ଆଉ ଓଡ଼ିଶାବାସୀଙ୍କୁ ଏତିକି କହିବି, I love you ଓଡ଼ିଶାବାସୀ। ଆପଣମାନେ ଆମ ଓଡ଼ିଆ ସିନେମା ଦେଖନ୍ତୁ, ଆମେ ବହୁତ କଷ୍ଟରେ ତିଆରି କରୁଛୁ। ଆପଣ ନ ଦେଖିଲେ ଏତିକି କଥା ହେଉଛି ଯେ ମୋ ରେମୁନେସନ୍ ମିଳିବନି, ଆପଣ ଦେଖିଲା ପରେ ମୋ ରେମୁନେସନ୍ଟା ମୁଁ ପାଇବି, ବୁଝିପାରିଲେ କି? ତେଣୁ ଓଡ଼ିଶାବାସୀ ଦେଖନ୍ତୁ, ଆମେ ଏମିତି ଏଣ୍ଟରଟେନମେଣ୍ଟ ଭାଇ ଭଉଣୀ କରିଚାଲିଥିବା।
ଆଚ୍ଛା,
अरे जब तक तेरा जैसा बहन है ना, ସଲାମ ଭୁବନେଶ୍ୱର।
ତାମାନେ ଆପଣ ରେମୁନେରେସନ ପାଇନାହାନ୍ତି ଆପଣ ରେମୁନେରେସନ
ହଁ, ସେଇଟା କଥା ହେଇଯିବ ସୁଧାକର ବସନ୍ତ ଆଉ ପ୍ରଡ୍ୟୁସର ସହିତ, କିଛି ଅସୁବିଧା ନାହିଁ।
ପଇସା ଦେଇନାହାନ୍ତି ଆପଣ?
ପଇସା ଦେଇନାହାନ୍ତି, ଟଙ୍କା ଦେଇଛନ୍ତି, ଚେକ୍ ଦେଇଛନ୍ତି। ଆରେ ମିଟୁ
ଆଚ୍ଛା, ରାଜବୀର ଆଉ ଅନିଶାଙ୍କ ଯୋଡ଼ିକି।
ନାଇଁ, ସେ ଦିଟା ପ୍ରଥମ ଯୋଡ଼ି ସବୁଠୁ ବଣ୍ଡିଙ୍ଗ ତାଙ୍କର ଭଲ। ତାଙ୍କର ଦି ଜଣ ଶୁଆ ଶାଢ଼ୀ ଭଳିଆ କାମ କଲା ଭିତରେ ଭଲ ବଣ୍ଡିଙ୍ଗ ଥାଏ। ଆଉ ସୁଟିଂ ସରିଲେ ଅଲଗା, କିନ୍ତୁ ସୁଟିଂ ବେଳେ ମୁଁ ଦେଖିଛି ସେମାନଙ୍କର ବଣ୍ଡିଙ୍ଗଟା ବହୁତ ବଢ଼ିଆ। ଆଉ ରାଜବୀର ଏଇଠି ଫିଟିଲା। ଆରେ ସୁର ଭାଇ ଯୋଉ ଆଜି ବସି ଦେଖୁଛନ୍ତି, କାହିଁ ଦେଖୁଛନ୍ତି ଯେ ତାଙ୍କ ନାତି ରୋଲ କରିଛି, ତେଣୁ ତାଙ୍କ ନାତି ପାଇଁ ସୁର ଭାଇ ବସିଛନ୍ତି ଆଉ କହୁଛନ୍ତି ମାଡ଼ି ଚାଲ। ଆଉ ଆରଟା କହିବିନି, କାରଣ କହିକି ତିନିଟା ହିରୋ ଆଉ ନଉନାହାନ୍ତି ମତେ।
ଆଚ୍ଛା, ଆମେ ଟିକେ ସୁରାଇଙ୍କ ଡାଇଲଗ ଅନିଶା କହିପାରିବେ?
ଅନିଶା କହିବ, ହଁ କହ,
ଦେଖି ସୁରାଇଙ୍କ ଡାଇଲଗ।
ମାଡ଼ି ଚାଲ।
ସେଇଟା ହିଁ ମାଡ଼ି ଚାଲ।
ହଁ, ସେଇଟା ଜମା ନୁହଁ ତ, ମୁଁ ନେଇଛି।
ହଁ, ବ୍ୟୁଟିଫୁଲ।
ଆଉ ଗୋଟେ ସୁର ଭାଇଙ୍କ ପାଇଁ କଣ?
ହଉ ହଉ। ଆଉ ସୁର ଭାଇଙ୍କ ପାଇଁ ମୁଁ କହିବି କି ଯେ ତାଙ୍କଠୁ ଆମକୁ ବି ବହୁତ ଶିକ୍ଷା ମିଳିଛି।
ଆଜି ବସି ଦେଖୁଛନ୍ତି
ଆଜି ସେ ଆମ ସହିତ ଏଇ ମୁଭି ଯେତେବେଳେ ବସିକି ଦେଖୁଛନ୍ତି, ବହୁତ ଖୁସି ଅନୁଭବ ହେଉଛି, କାହିଁକି ସେ ଏତେ ସିନିୟର ଆର୍ଟିଷ୍ଟ ଆଉ ସେ ହଁ ଲିଜେଣ୍ଡ ପର୍ସନ୍, ତ ଡେଫିନେଟଲି ଆମକୁ ବହୁତ ଖୁସି ହେଉଛି ସେ ଏଇଠି ଆସିକି ବସିଛନ୍ତି।
ଲିଜେଣ୍ଡ ପର୍ସନ।
ଠିକ ଅଛି, thank.
Thank you.
ଆଉ ଗୋଟେ ବଡ଼ କଥା ହେଲା, ତୁ ଯା, ତୁ ଯା, ମୁଁ ଟିକେ କହୁଛି ଏବେ। ନାଇଁ ନାଇଁ, ସେ ଯାଉ। ମୁଁ ଗୋଟେ କଥା କହିବି ଆଜି, ବନ୍ଦ କରିଦେଇଛ କି? ମୁଁ ଗୋଟିଏ କଥା କହିବି, ମିଡିଆ ଭାଇମାନଙ୍କ ଯୋଗେ ଆମ ଓଡ଼ିଆ ସିନେମା ବିଗତ 15 ବର୍ଷ ହେଲା, ତମମାନେ ଯଦି ନ ଦୌଡ଼ିଥାନ୍ତ, ଆମ ପାଖରେ ନା ଓଟିଭି ଅଛି ନା ବଡ଼ ବଡ଼ ଚ୍ୟାନେଲ ଅଛି, କେହି ନାହାନ୍ତି। ତମେ ଅଛ, ତମେ ଆମ ଘର ଭାଙ୍ଗି ଦଉଛ, ଆମେ ମାନୁଛୁ, କିନ୍ତୁ ତାପରେ ବି ଆମ ସାଙ୍ଗରେ ଅଛ। କାହିଁକି କହିଲେ ଆମ ଘର ଭାଙ୍ଗି ଦଉଛ କ'ଣ? ମୋ କଥାଟା ନେଇ ମୋ ସ୍ତ୍ରୀକି ପଚାରିଦେଲ, ସ୍ତ୍ରୀକି ପଚାରିଦେଲ ମିଟୁ ଭାଇ କ'ଣ ସେଠି, ତ ସିଏ ବି ପଦେ କହିଲା, ଆମେ ବି ପଦେ କହିଲୁ, କିନ୍ତୁ ତମେ ଆମର ଯାହା ବି ହଉ ଓଡ଼ିଆ ସିନେମାକୁ ଦି ପାଦ ଆଗକୁ ନଉଛ, ଖୁସି ଲାଗୁଛି। ଏବଂ ଏଠି ଯୋଉ ଅଛି, ଏଇଟା ମାଉଜରଟା ଦେଖିଦେଇଥାଅ, ଏଇଟା ହଉଛି ଘୋଡ଼ା ଏପଟେ। ହଁ ହଁ, ମିଟୁ ଭାଇ ଘୋଡ଼ା ନହେଲେ ଲରେନ୍ସ ବିଷ୍ଣୋଇ କେମିତି ହବ? ଘୋଡ଼ା ସବୁବେଳେ ପାଖରେ ରହିବ ଭାଇ, ଗ୍ୟାରେଣ୍ଟେଡ। ଆଉ ଏତିକି କହିବି ଯେ ସଲାମ ଭୁବନେଶ୍ୱରକୁ ଆପଣ ସମସ୍ତେ ଦେଖନ୍ତୁ ଏବଂ ମଜା ନିଅନ୍ତୁ। Thank you. Arindam ଯୋଉ କୁହାହେଇଥିଲା, ତାର ଗୋଟେ ସମୟ ଥିଲା। ଅବିକା ଯେମିତି ଟୁଟୁ ଭାଇ ପିକ୍ଚର I love ୟୁରେ ନୂଆ ହିରୋ ଅଛି, ଏଇଥିପାଇଁ ନୂଆ ହିରୋ ଅଛି ଯେ ନୂଆ ପୁରୁଣା ହିରୋ ଅବେ I love you କଲେ ସେ ଲାଗିବନି। ଆଜି ଯଦି ଅନୁଭବ ମହାନ୍ତି କରିବେ ଏ ମା ଏ ଘୋଡ଼ା ଏ ଘୋଡ଼ା, ମାନେ ବାସ୍ତବ ଭଳିଆ ଫିଲ୍ମ, ସେଟା 4 କୋଟି ଲୋକ ଦେଖିବେ। କିନ୍ତୁ ଅନୁଭବ ଯଦି କହିବେ ତୁ କହିଲେ ମୁଁ କହିବି, ମୁଁ କହିଲେ ତୁ, ଶ୍ରୀଧର ମାଥା ଯାହା କହିବେ। Thank you.
ଆଚ୍ଛା, ଶୁଣ,
ଆଉ।